Hello friend, welcome back to my channel Charming Queen Sona. ଆଉ ଏଇଟା ହେଲା ଡେ 10ର ଭିଡ଼ିଓ। ତ ଆଜି ହେଲା ଜାଗର ପୂର୍ବ ଦିନ, ସେଥିପାଇଁ ମୁଁ ବସି ମାଳ ଗୁନ୍ଥୁଛି, କାରଣ ସକାଳୁ ଟିକେ ବିଜି ରହିବି ତ, ମୁଁ ତ ବିଜି ପର୍ସନ୍ ନା। ଆଉ ତରବର ହେଇକି ମାଳଟା ଟିକେ ଗୁନ୍ଥିଦେଲି। ଆଉ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଗଲି। ଆଉ ରେଡ଼ି ହେଇ ଟିକେ ଠାକୁର ପୂଜା କରିଦେଲି। ଆଉ ଠାକୁର ପୂଜା କରିସାରିଲା ପରେ ମୋ ବୋଉର ମୋର ବାହାରିଗଲୁ। କୁଆଡ଼େ କହିଲ? କ'ଣ ଜାଣିବ ନା, ଆଜି ମନ୍ଦିରକୁ ଯିବେ ନା ଆଉ, ତ ସେଥିପାଇଁ ମନ୍ଦିରକୁ ବାହାରି ପଡ଼ିଲୁ। ଆଉ ଏଇ ମନ୍ଦିରକୁ ଚାଲିଲୁ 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 ଚାଲିଲୁ, ଚାଲି ଚାଲି ଗୋଡ଼ କ'ଣ ହେଇଗଲା, ଯାଇକି ପହଞ୍ଚିଗଲୁ ଲାଷ୍ଟକୁ। ଆଉ ଗୋଡ଼ ଯଦି କ'ଣ ହେଇଗଲା, ଗୋଡ଼ ତ ଧୋଇବାକୁ ପଡ଼ିବ, ତାକୁ ବି ଧୋଇଦେଲୁ ଗୋଡ଼କୁ। ଆଉ ମୋ ଭାଇ ସେଠି ଆମକୁ ଜଗିକି ଠିଆ ହେଇଛି, କାଳେ କିଏ ନେଇଯିବ। ଆଉ ମୁଁ ସୁନ୍ଦରୀ ନୁହଁ, ସେଇଥିପାଇଁ ଆଉ ମୋତେ ନେଇଯିବ ତ ଜଗିକି ଠିଆ ହେଇଛି। ଆଉ ଟିକେ ଦେଖିଲେ ଆମ ମନ୍ଦିର କେମିତି ହେଇଛି। ଆଉ କମେଣ୍ଟରେ ନିଶ୍ଚୟ କହିବେ ଆମ ମନ୍ଦିରର କେମିତି କେମିତି ହେଇଛି। ଆଉ ଯେଉଁମାନେ ଆମ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ ତି। ଆଉ ଠାକୁରଙ୍କୁ ଯାଇ ଓଳି ଖାଇବି, ବୋଝେ ଜିନିଷ ମାଗିଦେଲି, କାରଣ ଆଜି ଦିନମାନ ମୁଁ ଉପାସ ରହିବି ନା, ଠାକୁର କାଳେ ମୋ କଥା ଚିନ୍ତା କରି ମୋତେ ବର ଦେଇଦେବେ। ବର ମାନେ ସେ ବର ନୁହଁ ବା, ଆଉ ଅଲଗା ବର। ଆଉ ମୋ ବୋଉ ପଶିଗଲେ ଭିତରକୁ, ଆଉ ସେଠି ଯାଇକି ଠାକୁର ପୂଜା କରିଦେଲେ। ଆଉ ଟିକେ ଚନ୍ଦନ ଲଗେଇ ଦେଇ ମୁଁ ଟିକେ ହଲ୍ଟି ମାରି ପଳେଇ ଆଇଲି ପଦାକୁ। ଆଉ ଫେର ଚାଲିଲି ଚାଲିଲି, ଦେଖନ୍ତୁ ଦେଖି ପହଞ୍ଚିଗଲି ଆମ ଯେଉଁଠି ଖାଇବା ପିଇବା ହୁଏ। ଆଜି ରାତିରେ ତ ମୁଁ ମିସ୍ କରିଦେବି, ଏଠି ରହିବିନି, ଆଉ ଗୋଟେ ଜାଗାକୁ ପଳେଇଯିବି। ତ ସେ ଜାଗାକୁ କେଉଁଠି ଅଛି ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ଏଇଠି ଆମ ଖାଇବା ପିଇବା ହୁଏ, ଏ ହେଲା ମନ୍ଦିର ରାସ୍ତା। ଆଉ ଘରକୁ ଆସି ମୋ ଭାଇର ମୋର ଟିକେ ଝଗଡ଼ା କରିଦେଲୁ, କାରଣ ଜାଣିତେ ଭାଇ ଭଉଣୀ ତ ଝଗଡ଼ା କରନ୍ତି। ଆଉ ସେଠୁ ବାହାରି ପଳେଇ ଆଇଲୁ। ଏବେ ଯାଉଛି କୁଆଡ଼େ, ସିଏ ରହିଲା ସସ୍ପେନ୍ସ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ like, comment, share and subscribe କରିବେ।